ଅଭିନେତା ହେଲା କି ମୁଁ ହେଲି ଝିଲିକ ଦିଙ୍କର ଭାଇ। ଏ ମୁଭିରେ ମୋର ରୋଲ୍ ବହୁତ ଛୋଟ ରହିଛି। ଆପଣ ମୋତେ ପୂର୍ବ କାମରୁ ଆପଣ ଚିହ୍ନି ପାରୁଥିବେ ଟୁ ଚକୋଲେଟ୍ରୁ, ଆଉ ବାକି ଅନେକ ଚାଇଲ୍ଡ ଆର୍ଟିଷ୍ଟ ହେଲାବେଳେ ମୁଭି ଯେଉଁ କରିଛି, ଇଡ଼ିୟଟ୍, ଥୁକୁଲ, ଲୋଫର, ସେଥିରୁ ବି ଆପଣ ଚିହ୍ନି ପାରୁଥିବେ। ରୁଦ୍ରାଣୀ ହେଲା ମୋର first movie as an adult debut କରିବାକୁ ଯାଉଛି। ମୁଁ ଆକ୍ଟର ହିସାବରେ ମୁଁ ନିଜକୁ ପରିଚୟ ଦିଏ ସମସ୍ତଙ୍କୁ ଆଣ୍ଡ କେବେ ବି ମୋର ସେ ହିରୋ ଗର୍ବଟା ନାହିଁ। ତ ମୁଁ ସେଇଥିପାଇଁକା ଚାହେଁ କି ଆପଣ ସମସ୍ତେ ଆସନ୍ତୁ, ଏଇ ମୁଭିଟାକୁ ଗୋଟେ ଚାନ୍ସ ଦିଅନ୍ତୁ, ଗୋଟେ ମୌକା ଦିଅନ୍ତୁ। ଯେହେତୁ ମୁଁ ବୁଝିପାରୁଛି କି ଆପଣମାନଙ୍କୁ ବହୁତ ଏମ୍ବାରେସ୍ ଫିଲ୍ ହେଉଛି, ଲଜ୍ଜା ଲାଗୁଛି କି ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ସଦାବେଳେ କପି ସ୍କ୍ରିପ୍ଟସ୍ ଉଠାଉଛି, କିନ୍ତୁ ଏଇ ମୁଭିଟା ଆପଣଙ୍କୁ ମୁଁ ନିଶ୍ଚୟ ଭାବରେ କହିବି, ଗୋଟେ ଥର ଏଇ ମୁଭିଟାକୁ ମୌକା ଦିଅନ୍ତୁ। ଏଇଟା ଟୋଟାଲି ଅଲଗା script and Jhilik Motion Picture has done a very good work in executing this. ଟ୍ରେଲରରୁ ତ ଆପଣଙ୍କୁ ଜଣା ହିଁ ପଡ଼ୁଥିବ। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଆମର ମ୍ୟୁଜିକ୍ରେ ଦେଖିପାରିବେ।
ରୁଦ୍ରାଣୀରେ ଗୋଟେ ବହୁତ ଡିଫରେଣ୍ଟ କ୍ୟାରେକ୍ଟର କରିଛି। ମୋ 24 ବର୍ଷ ଅଭିନୟ ଜୀବନରେ ଏଇଭଳିଆ ଚରିତ୍ର ପ୍ରଥମ। ସିନେମା ବହୁତ କମ୍ କରିଛି, ସିରିଏଲ୍ କରିଛି, ସିରିଏଲ୍ରେ ନେଗେଟିଭ୍ ବି କରିଛି, କିନ୍ତୁ ନେଗେଟିଭ୍ ସହିତ ଗୋଟେ ଟୁଇଷ୍ଟ କ୍ୟାରେକ୍ଟର, ଟିପିକାଲି ଗୋଟେ ୱାର୍ଡ଼ରେ କହିଲେ ଟପୁରି କ୍ୟାରେକ୍ଟର, ଓଡ଼ିଆ ସିନେମାରେ ମୋତେ ନେଇକି କେହି ଭାବିନଥିଲେ। ଝିଲିକ ମୋସନ୍ ପିକ୍ଚର୍ସ ଭାବିଲା। ସେଥିପାଇଁ ମୁରଲି ସାର୍, ଆମର ମୁରଲୀକୃଷ୍ଣ ସାର୍ ଡିରେକ୍ଟର ଆଉ ପ୍ରଡ୍ୟୁସର ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ମୋତେ ଏଇଭଳିଆ ଚରିତ୍ର ପାଇଁ ଭାବିଲେ। ଯେତେବେଳେ ରାଜେଶ ଚରିତ୍ର କଥା କୁହାହେଇଥିଲା, ମୋର ପ୍ରଥମ ପ୍ରଶ୍ନ ଥିଲା ପ୍ରଡ୍ୟୁସର ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ଯେ ପ୍ରଡକ୍ସନ୍ ହାଉସ୍ରୁ ଭବାଯାଉଛି, ଚିନ୍ତା କରାଯାଉଛି, କାଷ୍ଟିଂ କଥା ପର୍ଯ୍ୟନ୍ତ ବି ପହଞ୍ଚିଲାଣି, କିନ୍ତୁ କ'ଣ ପାଇଁ ମୋତେ ଭାବିଲେ? ମୋର ପ୍ରଥମ ପ୍ରଶ୍ନ ଥିଲା ଯେ ଏଇ ଚରିତ୍ର ପାଇଁ କାହିଁକି ମୋତେ ଭାବିଲେ? ମୋତେ କହିଲେ କି କାହିଁକି ନୁହେଁ, ଗୋଟିଏ ସେପଟୁ ପୁଣି ପାଲଟା ଉତ୍ତର ଆସିଥିଲା, "Why not?" ତ ମୁଁ କହିଥିଲି କି ମୁଁ ଏଇଭଳିଆ ଚରିତ୍ର କେବେ କରିନି, ପାରିବି ତ? ବଢ଼ିଆ ପାରିବୁ। ଏ ଗୋଟିଏ ଜିନିଷ ଥିଲା। ତାପରେ ଯେମିତି ସୁଇଚ୍ ଅନ୍ ଅଫ୍ ହୁଏ, ଆମେ କ୍ୟାରେକ୍ଟର ଭିତରେ ପଶୁ ବାହାରୁ, ସେଇଟା ତ ପ୍ରତ୍ୟେକ ଅଭିନେତାର ଧର୍ମ କର୍ମ। ତ ଯେତେବେଳେ ଏଇ କ୍ୟାରେକ୍ଟରକୁ ମୁଁ ଇନଭୋକ୍ କରିବାର ପାର୍ଟ ଆସିଲା, କେମିତି ଇନଭୋକ୍ କରିବି ବୋଲି ଝିଲିକା ମୁଁ 12 ମିନିଟ୍ କେବଳ ଫୋନ୍ରେ କଥା ହେଇଥିଲୁ।